ଠିକ୍ ଅଛି, ଠିକ୍ ଅଛି। ସମସ୍ତଙ୍କୁ ନମସ୍କାର।
ଅନିତା ଶୁଭଦର୍ଶିନୀ, ଆମ ରାଜ୍ୟ ଉପସଭାନେତ୍ରୀ, ମହା ଅଭିଯାନ ଯେଉଁ ଆମର ଅଛି, ଜନସମ୍ପର୍କ ଅଭିଯାନ, ତାର କମିଟି ସଦସ୍ୟ।
ନମସ୍କାର ସମସ୍ତଙ୍କୁ, ଧନ୍ୟବାଦ। ଆପଣମାନେ ସମୟ କାଢ଼ି ଆମ ଏ ପ୍ରେସ୍ ବାର୍ତ୍ତାରେ ଯୋଗ ଦେଇଛନ୍ତି। ଆଜି 2 ଦିନ ତଳେ ଆମେ 9 ବର୍ଷ ପୂର୍ତ୍ତି ଅବସରରେ ଆମ କେନ୍ଦ୍ରୀୟ ମନ୍ତ୍ରୀ କିଶନ ରେଡ୍ଡିଜୀ ଆପଣଙ୍କ ସହିତ ସିଧାସଳଖ 2 ଘଣ୍ଟା ପାଖାପାଖି ପ୍ରେସ୍ ବାର୍ତ୍ତା ପାଲ ହାଇଟ୍ଠାରେ କରିଥିଲେ। ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ତାକୁ ସଫଳ କରିଥିଲେ। ସେଥିପାଇଁ ବିଜେପି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଆପଣମାନଙ୍କୁ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି। ଏବଂ ସେ 9 ବର୍ଷ ପୂର୍ତ୍ତି ପରେ ଆଜି ଯେଉଁ ପ୍ରେସ୍ ବାର୍ତ୍ତା ଆମେ କରୁଛୁ, ଇଏ ମହାସମ୍ପର୍କ ଅଭିଯାନ 30 ଜୁନରୁ 30 ମେରୁ 30 ଜୁନ ଯେଉଁ ହେବାକୁ ଯାଉଛି, ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡାଜୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନରେ 9 ବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାରଙ୍କର ସଫଳତା ବାବଦରେ ଆମେ ଦେଶର କୋଣ ଅନୁକୋଣରେ ସମସ୍ତଙ୍କ ସହିତ ଜନସମ୍ପର୍କ କରାଯିବ। ଏ ପରିପ୍ରେକ୍ଷୀରେ ଓଡ଼ିଶାରେ ଆମେ 1 କୋଟି ପାଖାପାଖି ପରିବାରକୁ ଜନସମ୍ପର୍କ କରିବା ପାଇଁ ଧାର୍ଯ୍ୟ କରୁଛୁ ଏବଂ 1 କୋଟି ପରିବାର ଅର୍ଥ 37,606 ବୁଥ୍, ଯେତେ ବୁଥ୍ ଅଛି ଓଡ଼ିଶାରେ ସବୁ ବୁଥ୍ ପର୍ଯ୍ୟନ୍ତ ଆମ କାର୍ଯ୍ୟକର୍ତ୍ତାମାନେ ମହାସମ୍ପର୍କ ଅଭିଯାନରେ ପହଞ୍ଚିବେ ଏବଂ 9 ବର୍ଷର ସଫଳତା ବିଷୟରେ ଅବଗତ କରାଇବେ, ତାଙ୍କୁ ଲିଫଲେଟ୍ ଦେବେ, ତାଙ୍କ ସହିତ ଖୋଲା ଆଲୋଚନା କରିବେ, ଚର୍ଚ୍ଚା କରିବେ। ଏଥିରେ 5 ଲକ୍ଷ କାର୍ଯ୍ୟକର୍ତ୍ତା ଓଡ଼ିଶାର ଏ କାର୍ଯ୍ୟରେ ଲାଗିବେ। 5 ଲକ୍ଷ ଆମର ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କଠୁ ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତା, କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଷ୍ଟ୍ରୀୟ ନେତୃତ୍ୱଠୁ ଆରମ୍ଭ କରି ଆମର ବୁଥ୍ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ 5 ଲକ୍ଷ କାର୍ଯ୍ୟକର୍ତ୍ତା ଏ କାର୍ଯ୍ୟରେ ସମସ୍ତେ ଲାଗିବେ ପୁରା ମାସ। ଏବଂ ଏଥିରେ ଇଏ ଯେଉଁ ନବନିର୍ମାଣ, ଭାରତବର୍ଷ ନବନିର୍ମାଣ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ସମୟରୁ 9 ବର୍ଷ ଧରି ଯେଉଁ ନିରନ୍ତର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ସେ ବିଷୟରେ ଅବଗତ କରାଇବେ। ଆଜି ବିଧିବଦ୍ଧ ଭାବରେ ଏ ଅବସରକୁ ଉଦ୍ଘାଟନ 30, 31ରେ କରିବାର ଥିଲା। ଆଜି ଅଜମେରରେ ଦିନ 5ଟାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜସ୍ଥାନର ଅଜମେରରୁ ଏକୁ ଶୁଭାରମ୍ଭ କରିବେ। 31 ତାରିଖ ଆଜି ଆରମ୍ଭ ହେବ, ଇଏ 30 ଜୁନ ପର୍ଯ୍ୟନ୍ତ ଚାଲିବ। ଏବଂ ଏଥିରେ ଆମେ ସାଧାରଣ ଲୋକଠୁ ଯେତେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି, ବିଭିନ୍ନ ଭାଷାଭାଷୀ ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ ଏ କାର୍ଯ୍ୟକ୍ରମରେ ସମସ୍ତଙ୍କ ପାଖକୁ ଆମେ ଯିବୁ। ସମସ୍ତଙ୍କୁ ବ୍ୟକ୍ତି, ପରିବାର ନୁହେଁ, ବ୍ୟକ୍ତି ପର୍ଯ୍ୟନ୍ତ ଯିବା ପାଇଁ ଇଏ ଆମ ରାଷ୍ଟ୍ରୀୟ ସଭାପତି ଧାର୍ଯ୍ୟ କରିଛନ୍ତି। ଏବଂ ଏଥିରେ ଆମର ଶୀର୍ଷ ନେତୃତ୍ୱ, କେନ୍ଦ୍ରର ନେତୃତ୍ୱ, ଆମେ ଆଶା ଆମେ ବି 51ଟା ଯେଉଁ ମହାସମାବେଶ ହେବ ଭାରତବର୍ଷରେ, ତା ଦେହରେ ଓଡ଼ିଶାରେ ଆମେ 4ଟି ମହାସମାବେଶ କରିବା ପାଇଁ କେନ୍ଦ୍ରକୁ ଲେଖିଛୁ। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଅମିତ ଶାହଙ୍କଠୁ ଆରମ୍ଭ କରି ରାଜନାଥ ସିଂ, ନୀତିନ ଗଡ଼କରୀ, କେନ୍ଦ୍ର ନେତୃତ୍ୱ ଯେଉଁମାନେ କେନ୍ଦ୍ର ନିଷ୍ପତ୍ତି ଅନୁସାରେ ଆସିବେ, ତାଙ୍କର ମହାସମାବେଶ ଯେତୋଟି ଜାଗାରେ କରିବା ପାଇଁ ଆମକୁ ଦେବେ, ସେ ଜାଗା ପାଇଁ ଆମେ ରାଜ୍ୟରେ କରିବା ପାଇଁ ପ୍ରସ୍ତୁତ ଅଛୁ ବୋଲି ଆମେ ବି ଜଣେଇଛୁ। ଏବଂ ଏ କାର୍ଯ୍ୟକ୍ରମ ତଳ ପର୍ଯ୍ୟନ୍ତ, ସଦା ତଳ ପର୍ଯ୍ୟନ୍ତ ହେବ। ମହାସମାବେଶକୁ ଛାଡ଼ିକି ଆମେ ଆମର 23 ଜୁନରେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଦିବସ ଅବସରରେ ଏ କାର୍ଯ୍ୟକ୍ରମ ଡିଜିଟାଲି 10 ଲକ୍ଷ ବୁଥରେ, 10 ଲକ୍ଷ ବୁଥ, ଦେଶରେ 10 ଲକ୍ଷ ବୁଥ, ଆମର ଯେମିତି 37,606 ବୁଥରେ ଏ କାର୍ଯ୍ୟକ୍ରମ ଆମର ସମସ୍ତ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ସାଧାରଣ ଲୋକ ସହିତ ସିଧାସଳଖ ଡିଜିଟାଲି ପ୍ରଧାନମନ୍ତ୍ରୀ ଆମ ଡକ୍ଟର ମୁଖାର୍ଜୀଙ୍କ ବଳିଦାନ ଦିବସ ଅବସରରେ ସମସ୍ତଙ୍କ ସହିତ କନେକ୍ଟ ହେବେ। ସିଏ ଶ୍ୟାମପ୍ରସାଦଙ୍କ ବଳିଦାନ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଦେଶ ଜାତି ଉଦ୍ଦେଶ୍ୟରେ ସେଦିନ ସମସ୍ତଙ୍କୁ ଯୋଡ଼ିବେ। ଏବଂ ଆମର 543 ପାର୍ଲାମେଣ୍ଟରେ କ୍ଲଷ୍ଟର ହେଇଛି, 144, 143ଟି କ୍ଲଷ୍ଟର ହେଇଛି। ତିନିଟି ପାର୍ଲାମେଣ୍ଟକୁ ନେଇ, ଚାରିଟି ପାର୍ଲାମେଣ୍ଟକୁ ନେଇ ଗୋଟେ ଗୋଟେ କ୍ଲଷ୍ଟର ହେଇଛି। ଏଥିରେ ଆମ ରାଷ୍ଟ୍ରୀୟ ସମସ୍ତେ କେନ୍ଦ୍ରୀୟ ମନ୍ତ୍ରୀ, ଆମ ରାଜ୍ୟରେ ଯେମିତି ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଏବଂ ଅନ୍ୟ ରାଜ୍ୟର ମନ୍ତ୍ରୀମାନେ ଗିରିରାଜ ସିଂଠୁ ଆରମ୍ଭ କରି ଅର୍ଜୁନ ମୁଣ୍ଡାଙ୍କ ପର୍ଯ୍ୟନ୍ତ, ଆମ ନିତ୍ୟାନନ୍ଦ ରାୟଙ୍କ ପର୍ଯ୍ୟନ୍ତ ସବୁ ମନ୍ତ୍ରୀମାନେ ଓଡ଼ିଶାକୁ ଆସିବେ। ତାଙ୍କ କାର୍ଯ୍ୟକ୍ରମ ସୂଚନା ସେମାନେ ଦେଇସାରିଲେଣି, କେଉଁ କେଉଁ ଡେଟ୍ରେ ଆସିବେ ବି ଆମକୁ ଜଣାଇ ସାରିଲେଣି। ରାଷ୍ଟ୍ରୀୟ ନେତୃତ୍ୱ କେଉଁ କେଉଁମାନେ ଆସିବେ ପ୍ରାୟ ପ୍ରାୟ ସମସ୍ତଙ୍କ ତାଲିକା ଡେଟ୍ ଆସିସାରିଲାଣି। ଏବଂ ସମସ୍ତେ ଓଡ଼ିଶାରେ 8 ଦିନ ସମୟ, ଯେଉଁ ପାର୍ଲାମେଣ୍ଟରେ ଯେଉଁ କ୍ଲଷ୍ଟର ହେବ, ସେ କ୍ଲଷ୍ଟରରେ 8 ଦିନ କଟେଇବେ। 8 ଦିନ 8 ରାତି। ସିଏ ଯେଉଁ ଦାୟିତ୍ୱ ଯେଉଁ କ୍ଲଷ୍ଟର ଯାହାକୁ ଦିଆଯାଇଥିବ, ସେ ତିନୋଟି ପାର୍ଲାମେଣ୍ଟ ହେଲେ 8 ଦିନ କଟେଇବେ, ଚାରିଟି ପାର୍ଲାମେଣ୍ଟ କ୍ଲଷ୍ଟରରେ 8 ଦିନ କଟେଇବେ। 8 ଦିନରେ ତାଙ୍କର ବହୁତ ଭେରିୟସ୍ କାର୍ଯ୍ୟକ୍ରମ, ପବ୍ଲିକ୍ ମିଟିଂ, ସାଧାରଣ ସଭାଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମରେ ସେ ଭାଗ ନେବେ। ଏବଂ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ରରୁ ଆସିଛି ଏବଂ ଯେଉଁ କାର୍ଯ୍ୟକ୍ରମ ରାଜ୍ୟସ୍ତରରେ ଆମେ ନିଷ୍ପତ୍ତି ନେଇଛୁ, ସେ କାର୍ଯ୍ୟକ୍ରମରେ ସବୁ କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ମନ୍ତ୍ରୀ, କେନ୍ଦ୍ରୀୟ ନେତା, ରାଜ୍ୟ ନେତାମାନେ ଯୋଗ ଦେବେ। ଯେମିତି କେନ୍ଦ୍ରମନ୍ତ୍ରୀ ଆମ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱ ଟୁଡୁ ଛାଡ଼ିକି ମଧ୍ୟ ଅନ୍ୟ ରାଜ୍ୟର କେନ୍ଦ୍ରମନ୍ତ୍ରୀ ମଧ୍ୟ ସେମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ କରିବେ। ଆଉ ବିଶେଷ ମହାସମ୍ପର୍କ ଅଭିଯାନରେ ଯେଉଁ ଅଧିକ ମନ୍ତ୍ରୀ ଅନ୍ୟମାନେ ଆସିବେ, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ 21 ଜୁନରେ ଯେଉଁ ଆମର ଯୋଗ ଦିବସ ହେବ, ବିଶ୍ୱ ଯୋଗ ଦିବସ, ତା ଦେହରେ ପ୍ରଦର୍ଶନୀ ସବୁ ଜାଗାରେ ଲାଗିବ। ପ୍ରଦର୍ଶନୀ ବିଜେପି ତରଫରୁ ପ୍ରଦର୍ଶନୀ ଲାଗିବ। ବିଜେପି ନାଁରେ ଯୋଗ ଦିବସ ହେବନି। ଯୋଗ ଦିବସ ଯେଉଁ ଅନୁଷ୍ଠାନ, ଯେଉଁ ସଂସ୍ଥା କରିବେ, ସେ ପାଖାପାଖିରେ ଆମର ପ୍ରଦର୍ଶନୀ ଲାଗିବ। 9 ବର୍ଷ ପୂର୍ତ୍ତି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କ'ଣ କ'ଣ କରିଛନ୍ତି 9 ବର୍ଷ ଭିତରେ, ସେ ପ୍ରଦର୍ଶନୀରେ ପ୍ରଦର୍ଶିତ ହେବ। ଏବଂ ଇଏ 9 ବର୍ଷର ଗୋଟେ ୱେବସାଇଟ୍ ହେଇଛି ଏବଂ ସେ ୱେବସାଇଟ୍ 9 years of seva.bjp.org। ଇଏ ଏଥିରେ ଆମର ସବୁ ବିଷୟ ତା ଦେହରେ ଆପଣମାନେ ଅବଗତ ହେଇପାରିବେ, ଦେଖିପାରିବେ ସବୁ ଭାଷା। ଏଇଟା ଡିଟେଲ ବୁଝିବାକୁ ପଡ଼ିବ, କିନ୍ତୁ ଅଲ୍ ଇଣ୍ଡିଆର ଏଇ ୱେବସାଇଟ୍ରେ ଆପଣଙ୍କୁ ମୁଁ ଜଣେଇଦେବି, ବୁଝିକି ଜଣେଇଦେବି। କିନ୍ତୁ ହ୍ୟାଣ୍ଡଆଉଟ୍ରେ ଆମେ ଡିଟେଲ ଦେଇଛୁ, ତା ଦେହରେ ନମ୍ବର ଫମ୍ବର ଇଏ ଡିଟେଲ ଅଛି, ତା ଦେହରେ କ'ଣ କ'ଣ ଆସିବ ବି ଆପଣଙ୍କୁ ଅବଗତ କରିବୁ। ଏବଂ ଆମେ ହଁ ଜନସମ୍ପର୍କ ଯେଉଁ ଆମ କାର୍ଯ୍ୟକର୍ତ୍ତାମାନେ କରିବେ, କୋଟିଏ ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ଆମେ ଟାର୍ଗେଟ୍ ନେଇଛୁ, କୋଟିଏ ପରିବାରକୁ ଭେଟିବୁ। ସେଥିରେ ଜନସମ୍ପର୍କ ଆଉ ଜନତାଙ୍କୁ ଯେଉଁ ଭେଟିବେ, ତା ଦେହରେ ଗୋଟେ ମିସ୍ କଲ୍ ବ୍ୟବସ୍ଥା ହେଇଛି। ତା ନମ୍ବର ମିସ୍ କଲ୍, ସେମାନେ ଯେଉଁମାନେ ଏକୁ ଅବଗତ ହେବେ, ଜାଣିବେ, ସେମାନେ ମିସ୍ କଲ୍ କରିପାରିବେ। ସାଧାରଣରୁ ସାଧାରଣ ଲୋକ, ଯୁବକ, ଆମ ମା' ମାନେ, ଭଉଣୀମାନେ ଏବଂ ଗୁରୁଜନମାନେ, ସମାଜର ବିଭିନ୍ନ ବର୍ଗର ଲୋକମାନେ 9090902024 ଏ ନମ୍ବରରେ ସେମାନେ ମିସ୍ କଲ୍ କରିପାରିବେ। 9090902024। ଏଥିରେ ଘର ଘର ସମ୍ପର୍କ ବେଳେ ଇଏ ମୋବାଇଲରେ ମିସ୍ କଲ୍ ତାଙ୍କ ମୋବାଇଲରୁ କରିବେ। ଯେଉଁ ଯିଏ ଲିଫଲେଟ୍ ପାଇବେ, ଅବଗତ ହେବେ, ଆଲୋଚନା କରିବେ, ଚର୍ଚ୍ଚା କରିବେ, ସେମାନେ ମିସ୍ କଲ୍ କରିପାରିବେ। ତାଙ୍କ ଫୋନ୍ରୁ ଏଇ ନମ୍ବରରେ ମିସ୍ କଲ୍ କରିବେ। ଏବଂ ଆମ ପାଖରେ ଯାହା ପ୍ରଚାର ପତ୍ର ଅନ୍ୟାନ୍ୟ ସବୁ ସେମାନଙ୍କୁ ବିତରଣ କରାଯିବ। 9 ବର୍ଷ ପୂର୍ତ୍ତି ଅବସରରେ ଆମର ଓଡ଼ିଆରେ ପ୍ରଚାର ପତ୍ର ସମସ୍ତଙ୍କୁ ଦିଆଯିବ। ଯେଉଁମାନେ ଅଧିକ ଜାଣିବେ ସେମାନଙ୍କୁ ମଧ୍ୟ ବୁକଲେଟ୍, ଅନ୍ୟାନ୍ୟ ବିଷୟ ହିନ୍ଦୀ, ଇଂରାଜୀ, ଅନ୍ୟ ଭାଷାରେ ମଧ୍ୟ, ତେଲୁଗୁ ଭାଷାରେ ମଧ୍ୟ, ଯେହେତୁ ତେଲୁଗୁ ପପୁଲେସନ୍ ବ୍ରହ୍ମପୁର ପାର୍ଲାମେଣ୍ଟ, କୋରାପୁଟ ପାର୍ଲାମେଣ୍ଟରେ ଅଛି, ସେଠି ତେଲୁଗୁ ଲିଫଲେଟ୍ ମଧ୍ୟ ଆମେ କରିବା ପାଇଁ ବ୍ୟବସ୍ଥା କରୁଛୁ। ସେ ଲିଫଲେଟ୍ ମଧ୍ୟ ସେମାନେ ବଣ୍ଟନ କରିବେ। ଯେଉଁଠି ଯେଉଁ ଭାଷା ଭାଷୀ ଲୋକ, ଝାରସୁଗୁଡ଼ାରେ ବହୁତ ଭାଷାଭାଷୀ ଲୋକ ଅଛନ୍ତି, ଗୁଜୁରାଟ, ଚେଷ୍ଟା କରାଯିବ ସେ ଲିଫଲେଟ୍ କରିକି ବଣ୍ଟନ କରିବା ପାଇଁ। ତେଲୁଗୁ ଲିଫଲେଟ୍ ତ ନିଶ୍ଚୟ ହେବ। ଇଏ ଗୋଟେ ଭ୍ରଷ୍ଟାଚାର, ଇଏ ଭ୍ରଷ୍ଟାଚାର ମୁକ୍ତ ନେତୃତ୍ୱ। ଆଜି ଗୋଟେ ନେତୃତ୍ୱ ଆମେ ତିଆରି କରୁଛୁ। ଗୋଟେ ସମୟରେ କେବଳ ଦୁର୍ନୀତି ଭ୍ରଷ୍ଟାଚାର 10 ବର୍ଷ ପୃଷ୍ଠା ମଣ୍ଡନ ଆପଣମାନେ କରୁଥିଲେ ସାମ୍ବାଦିକମାନେ ଯେ 10 ଲକ୍ଷ କୋଟି ଦୁର୍ନୀତି ହେଇଗଲା, ସ୍ପେକ୍ଟ୍ରମ୍ ଦୁର୍ନୀତି ହେଇଗଲା, ଆଦର୍ଶ ଘର ବଣ୍ଟନ ଦୁର୍ନୀତି ହେଇଗଲା, ଏସିଆନ୍ କ୍ରୀଡ଼ାରେ ଦୁର୍ନୀତି ହେଇଗଲା। ଇଏ ଗୋଟେ ଦୁର୍ନୀତି ମୁକ୍ତ ନେତୃତ୍ୱ ଆଜି ଭାରତବର୍ଷ 9 ବର୍ଷ ଭିତରେ ପାଇଛି। ଗୋଟେ ନିର୍ଣ୍ଣାୟକ ନେତୃତ୍ୱ ଭାରତବର୍ଷ 9 ବର୍ଷ ଭିତରେ ଡିସିସନ୍ ନେଉଥିବା ଡିସିସିଭ୍ ଲିଡରସିପ୍, ନିର୍ଣ୍ଣାୟକ ନେତୃତ୍ୱ, ଉତ୍ତରଦାୟୀ ନେତୃତ୍ୱ ଆଜି ଭାରତବର୍ଷକୁ ମିଳିଛି। ବିଶ୍ୱ ନେତୃତ୍ୱ ଭାରତବର୍ଷକୁ ମିଳିଛି ଏବଂ ପାରଦର୍ଶୀ ନେତୃତ୍ୱ ଭାରତବର୍ଷକୁ ମିଳିଛି। ଏବଂ ଆଜି ରାଜପଥରୁ କର୍ତ୍ତବ୍ୟ ପଥ ତିଆରି ହେଇଛି। ରାଜପଥରୁ କର୍ତ୍ତବ୍ୟ ପଥ ଯେଉଁଟା ଯାହା ନାଁ ରେସକୋର୍ସ ରୋଡ଼ ଥିଲା, ସିଏ ଆଜି ଲୋକ କଲ୍ୟାଣ ମାର୍ଗ ହେଇଛି। ଲୋକ କଲ୍ୟାଣ ମାର୍ଗ, ରାଜପଥରୁ ଜନପଥ, ରାଜପଥରୁ କର୍ତ୍ତବ୍ୟ ପଥ, ରେସକୋର୍ସରୁ ଲୋକ କଲ୍ୟାଣ ମାର୍ଗ। ପ୍ରଧାନମନ୍ତ୍ରୀ ପ୍ରଧାନ ସେବକ, ଏକୁ ଲୋକ ଗାଁ ଗାଁରେ କହିବା ଆରମ୍ଭ କରିଛନ୍ତି 9 ବର୍ଷ ଭିତରେ। ଗତି କେବଳ ମିଳିନି, ପ୍ରଗତି ହେଇଛି। ଆମେ କେବଳ ଗତି ଦେଇନୁ, ପ୍ରଧାନମନ୍ତ୍ରୀ ଭାଷାରେ ପ୍ରଗତି, ଗତି ସହିତ ପ୍ରଗତି ଆମକୁ ମିଳିଛି। 370 ଧାରା ଯେଉଁଟା ଅସମ୍ଭବ କାର୍ଯ୍ୟ ଲୋକ ଭାବୁଥିଲେ, ସେ ବି ଉଚ୍ଛେଦ ହେଇଛି। 39A ଉଚ୍ଛେଦ ହେଇଛି, ଟ୍ରିପୁଲ ତଲାକ ଉଚ୍ଛେଦ ହେଇଛି। ଆଜି ରାମ ମନ୍ଦିର ଶାନ୍ତିପୂର୍ଣ୍ଣ ଭାବରେ ରାମ ମନ୍ଦିର ଆଜି ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆତଙ୍କବାଦ ଉପରେ ରୋକ ଲଗା ହେଇଛି, ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି, ଏୟାର ଷ୍ଟ୍ରାଇକ୍ ହେଇଛି ଏବଂ ଆଜି ଭାରତର ବିକାଶର ଗତି, ଶକ୍ତି, ସୁରକ୍ଷା ଏବଂ ସଂଯମତା, ଇଏ ପ୍ରକ୍ରିୟା ଆଜି ଲୋକଙ୍କ ମନକୁ ଛୁଇଁଛି, ଲୋକଙ୍କୁ ହୃଦୟରେ ଆଜି ସ୍ପର୍ଶ କରୁଛି। ଇଏ ଗୋଟେ ମିଶନ ମୁଡ଼ରେ ଭାରତକୁ ଆଗକୁ ଆଗକୁ ବଢ଼ିବା ଆଉ ଆମେ ସମସ୍ତେ ଆଗକୁ ଯିବା, ଏ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଇଏ ମହାସମ୍ପର୍କ ଅଭିଯାନ ଆଗାମୀ 31 ଜୁନରୁ 31 ମେରୁ 30 ଜୁନ ପର୍ଯ୍ୟନ୍ତ ଚାଲିବ। ଏବଂ ଏଥିରେ ଓଡ଼ିଶାରେ ଆମେ ସମସ୍ତ 5 ଲକ୍ଷ କାର୍ଯ୍ୟକର୍ତ୍ତା ଯେଉଁ କହିଲୁ, ନେତାଙ୍କଠୁ ଆରମ୍ଭ କରି ଛୋଟ ଛୋଟ କାର୍ଯ୍ୟକର୍ତ୍ତା ଆପଣ ଯେଉଁମାନେ ସାଧାରଣ ଭାବରେ ସାଧାରଣ କାର୍ଯ୍ୟକର୍ତ୍ତା ଆମେ ସବୁ ଯୋଡ଼ି ହେଇଛନ୍ତି, ତାଙ୍କୁ ଲଗେଇବୁ ଏବଂ ଶୁଭେଚ୍ଛୁ ସମର୍ଥକ ସମସ୍ତଙ୍କୁ ଏ କାର୍ଯ୍ୟରେ ଆମେ ସାମିଲ କରାଇବୁ। ଏବଂ ପ୍ରତାପ ଷଡ଼ଙ୍ଗୀ ଏ କାର୍ଯ୍ୟକ୍ରମର ସଂଯୋଜକ ଭାବରେ ଦାୟିତ୍ୱ ଦିଆଯାଇଛି। ତାଙ୍କର 7 ଜଣ ଯେଉଁ ଟିମ୍ ମେମ୍ବର ଅଛନ୍ତି, ଆମ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଅଛନ୍ତି, ଆମର ଶାରଦା ପ୍ରସନ୍ନ ଶତପଥୀ ଅଛନ୍ତି, ଆମର ଅନିତା ପ୍ରିୟଦର୍ଶିନୀ ଅଛନ୍ତି, ପ୍ରଭାତୀ ପରିଡ଼ା ଉପସଭାପତି 2 ଜଣ ଅଛନ୍ତି ଏବଂ ବଳଭଦ୍ର ମାଝୀ ଉପସଭାପତି ଅଛନ୍ତି, ସୁରେଶ୍ୱର ଶତପଥୀ ଅଛନ୍ତି। ଇଏ କାର୍ଯ୍ୟକ୍ରମ ଆମର ସମସ୍ତ ଅଭିମନ୍ୟୁ ସେଠୀ ଅଛନ୍ତି। ଏମାନେ ଏ କାର୍ଯ୍ୟକୁ ପରିଚାଳନା କରିବେ ଏବଂ ତାଙ୍କ ନିର୍ଦ୍ଦେଶରେ, ତାଙ୍କ ପରିଚାଳନାରେ ସବୁ କାର୍ଯ୍ୟକର୍ତ୍ତା ସବୁ ସମୟରେ ଯେଉଁ ଯେଉଁ ଦାୟିତ୍ୱ ଯାହାକୁ ଦେବେ ସେ କାର୍ଯ୍ୟ କରିବେ। ଇଏ 30 ଦିନ ବିଜେପିର ଭାଜପାର କାର୍ଯ୍ୟକର୍ତ୍ତା 30 ଦିନ ଇଏ ମହାସମ୍ପର୍କ ଅଭିଯାନରେ ସମସ୍ତେ ସାମିଲ ହେବେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେଉଁମାନେ ଏ କାର୍ଯ୍ୟକୁ ଯଦି ସବୁଠୁ ବେଶୀ, ଆମେ ତ ଲିଫଲେଟ୍ ବାଣ୍ଟିବୁ, ଆମେ ତ ଲୋକଙ୍କ ଘର ଘର ଯିବୁ, ପ୍ରଚାର କରିବୁ, ସବୁ କରିବୁ, କିନ୍ତୁ ଗଣମାଧ୍ୟମ ଗୋଟିଏ ମାଧ୍ୟମ ଯେଉଁଥିରେ କି ଅଧିକରୁ ଅଧିକ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସଫଳତାକୁ ପହଞ୍ଚାଇବାର ଗୋଟେ ମାଧ୍ୟମ। ଆପଣମାନଙ୍କ ସହଯୋଗ ପାଇଁ ମୁଁ ନିବେଦନ କରିବି, ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ଭାବରେ ଆମ ଇଏ ଯେଉଁ ଅଭିଯାନ ମହାସମ୍ପର୍କ ଅଭିଯାନକୁ ସହଯୋଗ କରିବେ ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେବ ସେ କାର୍ଯ୍ୟକ୍ରମ ସୂଚନା ଆମେ ତ ଦେବୁ ଆପଣଙ୍କୁ, ସେଥିରେ ଆପଣମାନେ ଯେତେ ଅଧିକରୁ ଅଧିକ ସମୟ ଦେଇକି ଅଭିଯାନକୁ ସଫଳ କରିବାରେ ସମସ୍ତେ ସହଯୋଗ କରିବେ। ଧନ୍ୟବାଦ।
ଏଇ ସମ୍ପର୍କିତ ଯାହା ପ୍ରଶ୍ନ
ଏଇ ସମ୍ପର୍କରେ ପଚାରିବେ, ଆଉ ଅନ୍ୟ ସମ୍ପର୍କରେ ଆଜି ଆଲୋଚନା ନାହିଁ।
ବର୍ତ୍ତମାନ ସେଇ କଥା କହିଲି, ଯୋଉ ବିକାଶର ଚିତ୍ର ନେଇ ଆପଣ ଲୋକମାନଙ୍କ ପାଖକୁ ଯିବେ, ହୁଏତ ଏପର୍ଯ୍ୟନ୍ତ 9 ବର୍ଷ ଶାସନ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଉ ବିକାଶ ଏପର୍ଯ୍ୟନ୍ତ କଣ ଓଡ଼ିଶାରେ ପହଞ୍ଚି ପାରିନଥିଲା, ଯାହାଫଳରେ ଆଜି ଆପଣ ନେଇକି
ମୁଁ କହିଦିଏ, ପ୍ରତିବର୍ଷ ଗୋଟିଏ ବର୍ଷ ପରେ ବି ଉତ୍ତରଦାୟୀ ଆମ ସରକାର ମୋଦି ଗୋଟିଏ ବର୍ଷ ପରେ ବି ସେ କହିଲେ ଲୋକ ମୋତେ ଭୋଟ ଦେଇଛନ୍ତି, ମୁଁ ଉତ୍ତରଦାୟୀ, ତାଙ୍କୁ ଉତ୍ତର ଦେବାକୁ ମୋର ନୈତିକ ସାହସ ଅଛି। ବର୍ଷେ ଭିତରେ ମୁଁ ଏଇ ଏଇ କାମ କରିଛି, 2 ବର୍ଷରେ ମୁଁ ବାଲେଶ୍ୱରରେ ଏଇ ଏଇ କାମ କରିଛି ବୋଲି ବାଲେଶ୍ୱର ଆସିଥିଲେ କହିବାକୁ, ତୃତୀୟ ବର୍ଷରେ ଯେଉଁ ରାଜ୍ୟକୁ ଯାଇକି ଗୋଟିଏ ଉଦ୍ଘାଟନ କରନ୍ତି, ବର୍ଷ ଆରମ୍ଭରେ କରନ୍ତି ଏବଂ ଏ ବାର୍ତ୍ତା ଦିଅନ୍ତି। ଏଇଥିପାଇଁ କରିବାକୁ ପଡ଼ୁଛି, 9 ବର୍ଷରେ ଆମେ ଆକାଉଣ୍ଟେବୁଲ୍, କୌଣସି ସରକାର ଉତ୍ତରଦାୟୀ ନଥିଲା ଯେ ଆମେ ଭୋଟ ପାଇଲା ପରେ 5 ବର୍ଷ ପରେ ଲୋକଙ୍କୁ ଭୋଟ ମାଗିବାକୁ ଯାଉଥିଲେ। ଇଏ ପ୍ରତିବର୍ଷ ତାଙ୍କର ଚିଠା, ତାଙ୍କର ଚିଠା ସିଏ କହିବେ ଯେ ମୁଁ ଏଇଆ କରିଛି, ଏହା ଖାତା ଖସଡ଼ା। ଯେଉଁ କଥା ଆପଣ ଆଉ ପ୍ରଥମେ ପଚାରିବାକୁ ଚାହୁଁଥିଲେ ଯେ ସରକାର ରାଜୀବ ଗାନ୍ଧୀ ଜଣେ ପ୍ରଧାନମନ୍ତ୍ରୀ ଥିଲେ, ସେ କହୁଥିଲେ ମୁଁ ଟଙ୍କେ ପଠେଇଲେ 16 14 ପଇସା ପହଞ୍ଚି, 86 ପଇସା ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଆଜି ଟଙ୍କାଟେ ପଠେଇଲେ ଟଙ୍କାଟେ ଆଜି ଡିଜିଟାଲି ଟଙ୍କାଟେ ଲୋକଙ୍କ ଆକାଉଣ୍ଟକୁ ପହଞ୍ଚି, କେହି ବାଟମାରଣା କରୁନି। ଏ ବାର୍ତ୍ତାକୁ ଆମେ ପହଞ୍ଚେଇବାର ବ୍ୟବସ୍ଥା କରିବା। ଆଉ ପ୍ରତିବର୍ଷ ଆକାଉଣ୍ଟେବୁଲ୍, ଏଇ ବର୍ଷ ଆମେ ଏହା କରୁଛୁ, ଏ ବର୍ଷ ଆମେ ଏହା କରୁଛୁ, 3 ବର୍ଷରେ ଏହା କରୁଛୁ, 5 ବର୍ଷରେ ଏହା କରୁଛୁ, 7 ବର୍ଷ ଏହା କରୁଛୁ, ପ୍ରତିବର୍ଷ କହି କହି 9 ବର୍ଷ ଆଜି ପୁରା ହେଇଛି। 10 ବର୍ଷ ପରେ ତ ଇଲେକ୍ସନକୁ ଆମେ ଯିବା, ସେତେବେଳେ ଲୋକଙ୍କ ପାଖରେ ଆମେ କହିବା। ପୁଣି ଯେତେବେଳେ 11 ବର୍ଷ ହେବ ପୁଣି ଲୋକଙ୍କ ପାଖକୁ ଯାଇ କହିବା ଯେ 11 ବର୍ଷ ଭିତରେ ଆମେ ଏହା କଲୁ। ଏଇଟା ଆକାଉଣ୍ଟେବୁଲ୍ ସରକାର, ଆକାଉଣ୍ଟେବିଲିଟି ଅଛି ଏ ସରକାର। ଆଜି କୁହାଯିବନି, ଆଉ ଗୋଟେ ଦିନ ପ୍ରେସ୍ କରିକି ଫେଲୁଅର କଥା କହିବା। ଆଜି ସଫଳତା କଥା କହିବା। ଆଜି ଆମେ ସେଠି ଗାଁରେ ଯେତେବେଳେ ଲୋକଙ୍କ ସହିତ 2 ଜଣ, ଜଣେ 5 ଜଣ ଚର୍ଚ୍ଚା କରିବେ ଆମ କାର୍ଯ୍ୟକର୍ତ୍ତା, ସେମାନେ ସରକାର ବିଷୟରେ ପଚାରିବେ, ଓଡ଼ିଶା ସରକାର ବିଷୟରେ, ସେ ବିଷୟରେ ବିଫଳତା ବିଷୟରେ ସେ ଚର୍ଚ୍ଚା କରିବେ। କିନ୍ତୁ ଏ ପ୍ରେସ୍ ବାର୍ତ୍ତାରେ ବିଫଳତା ବିଷୟରେ ଚର୍ଚ୍ଚା ଆମେ କରିବୁ ନାହିଁ।
ଆଜ୍ଞା, ଆପଣ ସଭାପତି ହେଲା ପରେ ଏଇଟା ପ୍ରଥମ ଫର୍ମାଲ ପ୍ରେସ୍ କନଫରେନ୍ସ। ଆପଣ କୋଉଠି କାହାକୁ ବାଇଟ୍ ଦେଇଥିବେ ସେ ଅଲଗା କଥା। ଆଉ ପ୍ରଥମ ପ୍ରେସ୍ କନଫରେନ୍ସ ଆପଣ କହିବେ ଯେ ଆପଣ ପ୍ରଶ୍ନ କିଛି ଅଲଗା ଜିନିଷ ପଚାରିବେ।
ମୁଁ ଆପଣ ଅନୁରୋଧ ମୁଁ ରଖିବି ଖୁବ୍ ଶୀଘ୍ର।
ନାଇଁ, ମୋ ଅନୁରୋଧ ମୁଁ ତାକୁ କହୁଛି ଆଜ୍ଞା, ତା ଦେହରେ ଆପଣ କହିବେ କିଛି କୋଶ୍ଚିନ୍ ପଚାରିବନି।
ମୁଁ ଅନୁରୋଧ ଏଇଠି ରଖିବି ଯେ ପ୍ରେସ୍ ବାର୍ତ୍ତା ୟା ପରେ ପ୍ରେସ୍ ବାର୍ତ୍ତା ମୁଁ କରିକି ଆପଣ ଯାହା ପ୍ରଶ୍ନ ପଚାରି A to Z ସବୁର ଉତ୍ତର ଦେବି। କାରଣ ସଫଳତାଟା ଲୁଚିଯିବ। ସବୁଦିନ ତ ନେଗେଟିଭ୍ ନ୍ୟୁଜ୍ ଆମେ ଦେଉଛନ୍ତି, ଗୋଟେ ଦିନ ପଜିଟିଭ୍ ନ୍ୟୁଜ୍ ଆମେ ଦେବା ମିନିମମ୍ ସମସ୍ତେ।
ନାଇଁ, ନେଗେଟିଭ ପଜିଟିଭ ନ୍ୟୁଜ୍।
ଆପେ ଆପେ ଆଲୋଚନା ହେବ। ଏଇ ସଫଳତା ଆପଣ ଲେଖିଲେ ବିଫଳତା ଆପେ ସାମ୍ନାକୁ ଆସିଯିବ। ଏଇ ଆମେ ଯେଉଁ ହଜାର ହଜାର କୋଟି, ଲକ୍ଷ ଲକ୍ଷ କୋଟି ଦେଇଛୁ ରାଜ୍ୟକୁ, ସେ ବିଷୟ ଚର୍ଚ୍ଚା କ'ଣ ଲୋକ କରିବେନି? କରିବେ ନିଶ୍ଚୟ।
ଆପଣ କହିବେ ଲୋକେ।
ମୋଦିଙ୍କର ଯୋଉ ସଫଳତା ପହଞ୍ଚେଇବା ଡେରି ହେଇନି ବୋଲି ଆପଣ ଅନୁଭବ କରୁନାହାନ୍ତି?
କିଏ ଡେରି ହେଇଛି କ'ଣ? ଟିକେ ଟିକେ ଜଣେ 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 ଜଣେ।
ମୋଦି ସରକାରର ସଫଳତା ସମ୍ପର୍କରେ ଲୋକ ତ ନିଶ୍ଚୟ ଅବଗତ ହେବେ, ଏଇଟା ତ ଭଲ କାର୍ଯ୍ୟକ୍ରମ। କିନ୍ତୁ ଲୋକେ ବର୍ତ୍ତମାନ ବିଫଳତା ଆଲୋଚନା କରିବା ପୂର୍ବରୁ ଦରଦାମ ବିଷୟରେ କେବଳ ଆଲୋଚନା କରୁଛନ୍ତି।
ଆପଣଙ୍କୁ ମୁଁ କହି
ଗରିବ ଲୋକେ ଦରଦାମ ବର୍ତ୍ତମାନ ପରିସ୍ଥିତି ଦେଶରେ ହେଇଛି, ରାଜ୍ୟରେ ବି ହେଇଛି, କାହିଁକି ହେଲା, ତାରି ଉପରେ ଆଲୋଚନା ଚାଲିଛି।
ଆପଣଙ୍କ ଆଲୋଚନା ଯେଉଁ ବିଷୟ ଆପଣ କହିଛନ୍ତି, ଗୋଟେ ଯେଉଁ ଦରଦାମ ବିଷୟରେ କହୁଛନ୍ତି, ଦରଦାମ ବିଷୟରେ ଆପଣଙ୍କୁ ମୁଁ ଡିଟେଲ ୟା ପରେ ଯେଉଁ ପ୍ରେସ୍ ବାର୍ତ୍ତା କରିବି, ମୁଁ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର 2014 ମସିହାରେ କେତେ ଟଙ୍କାରେ ମିଳୁଥିଲା, ଆଜି କେତେ ଟଙ୍କାରେ ମିଳୁଛି ଫିଗର ଦେବି। ଆପଣ ତା ଫିଗର ଦେଖିଲେ ଆପଣ କନଭିନ୍ସ ହେଇଯିବେ ଦରଦାମ ବଢ଼ିଛି କମିଛି, କେଉଁ କେଉଁ କାରଣରୁ କ'ଣ, କେଉଁଠି ପ୍ରାଇସ୍ ଇଣ୍ଡେକ୍ସ କେଉଁ ଦେଶରେ କ'ଣ, ଆମ ଦେଶରେ କ'ଣ, ଅନ୍ୟ ରାଜ୍ୟରେ କ'ଣ, ଆମ ଦେଶରେ କ'ଣ, ଅନ୍ୟ ଦେଶରେ କ'ଣ। ଏ ବିଷୟରେ ଆଜି ଆମେ ଆଲୋଚନା କେବଳ ଆମ ସଫଳତା ବିଷୟରେ ଆଲୋଚନା କରିବା।
ସାର୍, ବିଜେପି ଓଡ଼ିଶାରେ କ'ଣ ହେଜିଟେଣ୍ଟ ହେଉଛି କି ରୁଲିଂ ପାର୍ଟିକୁ ଟେକ୍ ଅନ୍ କରିବା ପାଇଁ କ୍ରାଉଡରେ?
ମୁଁ ଆପଣଙ୍କୁ ଆଜି ଲକ୍ଷେ ପଚାରିଲେ ବି କହିବି ନାହିଁ, କାରଣ ଆପଣ ସେଇ ନ୍ୟୁଜ୍ଟା ଛାପି ଏଇ ନ୍ୟୁଜ୍ଟା ବନ୍ଦ କରିଦେବେ। ମୋର ସଫଳତାର ନ୍ୟୁଜ୍ ହେବ। ଆପଣ କାଲି କହିଲେ କାଲି ପ୍ରେସ୍ ବାର୍ତ୍ତା କରିବି, ପରଦିନ କହିଲେ ପରଦିନ ପ୍ରେସ୍ ବାର୍ତ୍ତା କରିବି। ଆପଣଙ୍କ ସହିତ ଯେତେ ନେଗେଟିଭ୍ ପ୍ରଶ୍ନ ପଚାରିବେ ମୁଁ କହିବି ସବୁ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିବା ପାଇଁ କିଛି ସମୟ ଅନୁରୋଧ କରିବି।
ହଁ, ନିଶ୍ଚୟ ନା। 15 ଅଗଷ୍ଟ।
ହଁ।